ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 59 ଛାନ୍ଦର 21 ପଦ ପର୍ଯ୍ୟନ୍ତ ଆମେ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏ ଅଧ୍ୟାୟରେ ପରବର୍ତ୍ତୀ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା ଶୁଣିବା।
ସମ୍ପା କମ୍ପା ଚମ୍ପା ଚଉରି ବାମେ,
ଅକ୍ଷିଣେ ଦକ୍ଷିଣେ ମଲ୍ଲିକା ଦାମେ,
ବକ ଶାବକ ପଙ୍କ୍ତି ପଙ୍କ୍ତି ଘନେ,
ଶୋଭା ପ୍ରଭା ଦୁଇ ଦିଗକୁ ମାନେ,
ବାଙ୍କ କନକ ଡଉରା ଯେ,
ବାଙ୍କ କନକ ଡଉରା ଯେ,
ଜଗତ ଜିତ ବସନ୍ତ ବର୍ଣ୍ଣ ଧନୁ ଅତନୁ ଆଞ୍ଚିଲା ପରାଜେ, ଶୀତ ଶୀତ ହେମ ଦୁର୍ବା ଦେବା,
ଧନି ତିନି ଲୋକ ଜିତା ଜାଣିବା,
ଭାଳିଆଳି ଦେଲେ ତ୍ରିଶାଖା କରି,
ଛଳି ଛଳି ସେ କି ବୋଲୁଛି ଠାରି,
ତ୍ରିପୁର ସର ଏ ସରି ଯେ,
ତ୍ରିପୁର ସର ଏ ସରି ଯେ,
ନାହିଁ ନହିବ ନଥିଲା ନ କେହି ଏହି ଏକା ଏହା ପରି ଯେ, ଯୁବା ଦେବାରେ ଖଞ୍ଜି ଚନ୍ଦ ଝୁମ୍ପା,
ନୂତନ ଘନରୁ କି ଚ୍ୟୁତ ସମ୍ପା,
ତମ କି ସୋମ ଗିଳୁ ପଡ଼େ ଗଳି,
କି ଆସେ ଆସେ କି ଅନ୍ଧାର ବଳି,
ପାଟର ଜୁରେ ଓହଳି ଯେ,
ପାଟର ଜୁରେ ଓହଳି ଯେ,
ସୋହେ ମନ ମୋହେ ନବ ଶଶୀ ଆସି ଖେଳୁଅଛି ପରା ଦୋଳି ଯେ।
ଯେ ସମ୍ପା ଚମ୍ପା ଚଉଁରୀ, ସମ୍ପାକୁ ବିଜୁଳିକୁ କମ୍ପେଇ ଦେବ, ଏମିତି ଯେଉଁ ଚମ୍ପାର ଚଉଁରୀ ବାମରେ ଦେଇଦେଲେ, ପୁଣି ଦକ୍ଷିଣରେ ମଲ୍ଲିକା ଦାମ ମଲ୍ଲିମାଳା ଦେଇଦେଲେ, ଇଏ ଦେଖାଗଲା ମେଘରେ ମଲ୍ଲି କେମିତି ଦେଖାଯାଉଛି ନା ବଗପଙ୍କ୍ତି ବକାଳିକା ମେଘମାଳାରେ ଯେମିତି ଶୋଭା ପାଆନ୍ତି ସେମିତି ଦେଖାଯାଉଛି। ଏବଂ ବଙ୍କାରେ ଯେଉଁ କନକ ଚଉଁରୀ ଦିଆଯାଇଛି, ଜଣାପଡ଼ୁଛି ଏହା କନ୍ଦର୍ପର ଧନୁ, ଜଗତ ଜୟ କରିବା ପାଇଁ କନ୍ଦର୍ପ ଏ ଧନୁକୁ ପ୍ରସ୍ତୁତ କରିଛି। ସେହିପରି ଧଳା କଳା ଏବଂ ସୁବର୍ଣ୍ଣ ତିନି ବର୍ଣ୍ଣର ଦୁର୍ବା ଖୋସି ଦେଇଛନ୍ତି ସେ ଗଭାରେ, ସିଏ ଦେଖାଯାଉଛି ଇଏ ମଧ୍ୟ ତିନି ଲୋକକୁ ଜୟ କରିବ। ଇଏ ଗଭା ପରି ଆଉ ପୃଥିବୀରେ ତିନି ପୁରରେ ଆଉ କେହି ନଥିଲେ, କେହି ନାହାନ୍ତି, କେହି ହେବେ ନାହିଁ। ଏହିପରି ପରିଦୃଷ୍ଟ ହେଉଛି। ଚନ୍ଦ୍ରଝୁମ୍ପା ନାମକ ଏକ ଅଳଙ୍କାର ଖଞ୍ଜି ଦେଲେ ଯେତେବେଳେ, ସେତେବେଳେ ଜଣାପଡ଼ିଲା ଯେ ନବଘନ ଭିତରୁ ବିଜୁଳି ଖସି ପଡ଼ୁଛି କି, ଅଥବା ରାହୁର ପାଟିରୁ ଚନ୍ଦ୍ର ଖସି ପଡ଼ୁଛନ୍ତି କି, ଅଥବା ପାଟରଜ୍ଜୁରେ ଓହଳିଥିବା ଚନ୍ଦ୍ର ଏହିପରି ଶୋଭାନ୍ୱିତ ଦେଖାଯାଉଛନ୍ତି।
ଝିଲିମିଲି ମାଳି ଅଳକା ପାଶେ,
ଛନେ ଘନେ ବିଦ୍ୟୁରେଖା କି ଦିଶେ,
ଝଲକା ଝଲକ ପାନ ପତରି,
ହଲି ହଲି କରେ ପଲକ ଚୋରି,
କାନ୍ତ କାନ୍ତ ମୁଖେ ଭାଳି ଯେ,
କାନ୍ତ କାନ୍ତ ମୁଖେ ଭାଳି ଯେ,
ପାଖରେ ପ୍ରଖରେ ତାରାଏ ଦେଲେ କି ସ୍ୱନହୀନ ହୁଳହୁଳି ଯେ, ଅଳକା ତଳରେ ଟୋପି ଚନ୍ଦନ,
ରାଜି କରି ସାଜିବାର ଶୋଭନ,
ତିମିରି କବରୀ କି ପ୍ରତେ କରି,
ମୁଖ ବିଧୁ ତାରା ବଧୂ ଏ
ବହି ବହିବାରୁ ତୋରା ଯେ।
ରହି ବହିବାରୁ ତୋରା ଯେ।
ନିଶି ମିଶି ଯାଉ ନାହିଁ ବ୍ୟଭିଚାରୀ, ଶଙ୍କା ଘେନି ମନେ ପରା ଯେ। କସ୍ତୁରୀ ଭ୍ରମରୀ ଚିତ୍ର ଲେଖନ,
ମଦନ ମନ ମୋହନ ସଦନ।
କମଳ ମେଳ ଇଛି ବେଢ଼ିଛନ୍ତି,
ଛୁଆ ନୁଆ ଅଳି କଳି କରନ୍ତି।
ଏମନ୍ତ ଚିତ୍ତକୁ ଆସେ ଯେ।
ଏମନ୍ତ ଚିତ୍ତକୁ ଆସେ ଯେ।
ଜନ ନୟନ ବନ୍ଧନକୁ ମଦନ ଶୃଙ୍ଖଳା ସଞ୍ଚିତ କିସେ ଯେ।
ଝିଲିମିଲି ମାଳି ଅଳକା ପାଶରେ, ଆଗପଟେ ଅଳକା ଚୂର୍ଣ୍ଣ କୁନ୍ତଳରେ ଗୋଟେ ଝିଲିମିଲି ମାଳି ଦେଇଦେଲେ, ଜଣାପଡ଼ିଲା ମେଘ ଭିତରେ ବିଜୁଳି ଲୁଚି ଲୁଚି ଲୁଚକାଳି ଖେଳୁଛି, ଝଲ ଝଲ କରୁଛି। ଆଉ ପାନପତ୍ରୀ ଦେଇଛନ୍ତି, ସେ ପାନପତ୍ରୀ ଝୁଲୁଛି ଏବଂ ଝୁଲିକିରି କ'ଣ କହୁଛି? ସତେ ଯେପରି ଇଏ ତାରାମାନେ, ଝିଲିମିଲି ତାରାମାନେ କ'ଣ କରୁଛନ୍ତି? ହୁଳହୁଳି ଦଉଛନ୍ତି। କାହିଁକି ନା ନିଜର କାନ୍ତ ଚନ୍ଦ୍ର, ସେ ଚନ୍ଦ୍ର ପରି କାନ୍ତ ମୁଖ, ଚନ୍ଦ୍ରକାନ୍ତା ବା ଚନ୍ଦ୍ର ପରି ସୁନ୍ଦର ମୁଖ ଧାରଣ କରିଥିବା ରାଧାରାଣୀଙ୍କର ବିଜୟ ହଉ ବା ତାଙ୍କର ସୌନ୍ଦର୍ଯ୍ୟର ଜୟ ହେଉ, ହୁଳହୁଳି ଦଉଛନ୍ତି। ଏହି ସମୟରେ କସ୍ତୁରୀରେ ଗୋଟେ ଭଅଁର ଗୋଟେ ଗୋଟେ ଲେଖିଦେ, ତାକୁ ଭ୍ରମରୀ କହନ୍ତି। ସେ ମଦନ କନ୍ଦର୍ପର ମଧ୍ୟ ମନକୁ ମୋହିତ କରିବ। ସତେ ଯେପରି ମୁଖ ପଦ୍ମକୁ ବେଢ଼ିଛନ୍ତି ଛୋଟ ଛୋଟ ଭ୍ରମର ଶିଶୁ, ସେହିପରି ମନୁଷ୍ୟମାନଙ୍କର ଜନନୟନକୁ ବନ୍ଧନ କରିବା ପାଇଁ ଇଏ ସତେ ଯେପରି ମଦନ ଶୃଙ୍ଖଳା କନ୍ଦର୍ପର ଚେନ୍ ବା ରସି ବା ଶିକୁଳି ପରି ଦେଖାଯାଉଛି।
ଚନ୍ଦନ ପାଟି ପରିପାଟି ଚାହିଁ,
କୋଟି ପାଟି ବର୍ଣ୍ଣି ପାରିବି ନାହିଁ।
ଗୌରୀ ଗୌରୀ ମିତ୍ରତା ପଣେ,
ଶଶି ଭୂଷିତ ଶେଷ ଦେବ ମଣି।
ନାଗ ନାଗ ଜାତ ସ୍ଥିତ ଯେ।
ନାଗ ନାଗ ଜାତ ସ୍ଥିତ ଯେ।
ମଣି ମଣି ଥୋଇ ଭୁରୁ ବ୍ୟାଳ ଲୀଳା ବନ୍ତ ସତ ପରତୀତ ଯେ। ଗଣ୍ଡମଣ୍ଡଳକୁ ବିଚିତ୍ର କଲେ,
ମକରି କସ୍ତୁରୀ ଲେଖି ଲେଖିରେ।
ସୁଧା ପିଣ୍ଡ ଖଣ୍ଡ ପରା ମାଧୁରୀ,
ଅଙ୍କ ବାଙ୍କରେ କି ଦେଲା ଭଉଁରୀ।
ମକରି ନୋହେ ମକର ଯେ।
ମକରି ନୋହେ ମକର ଯେ।
ଦେଖି ଲଖିବ ନାହିଁ କେଉଁ ବିବେକ, ଦିଗ ବିଜେ ମଦନର ଯେ। ଟେକ ନାକରେ ତିଳକ କସ୍ତୁରୀ,
ରତି ନାୟକ କି ସାୟକ ଧରି।
ରଚନା ରଚନା ଢାଲ କୁଆଡ଼ି,
ରଙ୍ଗ ତରଙ୍ଗ ନୟନ ଧାଉଡ଼ି।
ସାଧିବା ବିନ୍ଧିବା କରେ ଯେ।
ସାଧିବା ବିନ୍ଧିବା କରେ ଯେ।
ଚାରୁ ଭୁରୁ ଧନୁ ଅଞ୍ଜନ ରଞ୍ଜନ, ଗୁଣେ ଦୃଷ୍ଟି ସର ଭରେ ଯେ।
ସୁନ୍ଦର ଚନ୍ଦନ ବିନ୍ଦୁ ବିନ୍ଦୁ ଦେଇ ଏଡ଼େ ସୁନ୍ଦର ପରିପାଟି କରିଲେ ସଖୀମାନେ, କୋଟି କଣ୍ଠରେ ତାହାର ବର୍ଣ୍ଣନା ହେଇପାରିବ ନାହିଁ। ସ୍ୱୟଂ ପାର୍ବତୀ ଆଉ ଇଏ ଗୌରାଙ୍ଗୀ ରାଧା, ୟାଙ୍କର ମିତ୍ରତାପଣରେ ଶଶୀ ଚନ୍ଦ୍ରଭୂଷିତ ଶେଷ ଦେବ ମଣେ, ଅର୍ଥାତ୍ ଶଶିଭୂଷିତ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ।
ସେ ବିଭୂତି ବିଭୂଷିତ ହେଇ ଧବଳ ଦେଖାଯାଆନ୍ତି, ଚନ୍ଦନ ସେହିପରି ଦେଖାଯାଉଛି। କିନ୍ତୁ ଏଠି ଶେଷଦେବ ମଧ୍ୟ, ଶେଷନାଗ ମଧ୍ୟ ଅଛନ୍ତି। ଭ୍ରୁଲତା ମଧ୍ୟ ଶେଷନାଗ ପରି ନାଗ ନାଗ ଜାତ ସ୍ଥିତ ଯେ, ସତେ ଯେପରି ନାଗ ତାର ମଣି ଥୋଇ ଦେଇକିରି ଭ୍ରୁ ବଲ୍ଲି ଭାବରେ, ବ୍ୟାଳ ଭାବରେ, ସର୍ପ ଭାବରେ ଲୀଳାବନ୍ତ ହେଉଛି। ଗଣ୍ଡମଣ୍ଡଳକୁ ପୁଣି ଚିତ୍ର ବିଚିତ୍ର କଲେ ସଖୀମାନେ, ମକରି ଚିତ୍ର ଲେଖିଦେଲେ। ସତେ ଯେପରି ଦିଗ ବିଜୟ କରୁଛି ଏହା ପ୍ରତୀତ ହେଉଛି। ନାକରେ ଟେକ ନାକରେ, ଉଚ୍ଚ ନାକରେ, ତୀକ୍ଷ୍ଣ ନାକରେ ତିଳକର କସ୍ତୁରୀ ଦେଇଛନ୍ତି ବା କସ୍ତୁରୀର ଚିତା ଦେଇଛନ୍ତି। ଇଏ ରତିନାୟକ କନ୍ଦର୍ପର ଇଏ ସାୟକ ବା ସର ପରି ଶୋଭାନ୍ୱିତ ହେଉଛି। ଗୋରଚନାର ଗୋଟେ ଆଡ଼ି ଦେଇଛନ୍ତି, ରଙ୍ଗ ତରଙ୍ଗ ହେଇକିରି ନୟନ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। କସ୍ତୁରୀ ଗୋରୋଚନା ଚିତା, ସତେ ଯେପରି ଇଏ ଭ୍ରୁଲତା ହେଉଛି ଧନୁ ଏବଂ ଅଞ୍ଜନ ରଞ୍ଜନ ହେଉଛି ତାର ଗୁଣ। ଇଏ କନ୍ଦର୍ପ ବିଶ୍ୱଜନ ମୋହନ କରିବା ପାଇଁ ଶର ମାରୁଛି।
ଆଣି ମାଣିକ୍ୟ ସାର ନାକ ଚଣା,
ତାର ଆରଦ୍ରା ନାଟ୍ୟ କଲା ଜଣା।
ତାର ଆର ପାଖେ ନଖ ବିରାଜେ,
ମୋତି ପଙ୍କ୍ତି ରତ୍ନ ଝଲକା ସାଜେ।
ତାର ବାର ଆଉ କିସେ ଯେ।
ତାର ବାର ଆଉ କିସେ ଯେ।
ମିଶି ଶଶି ମୁଖ ଭାବି ଖେଳା ନାକେ କରୁଥିବାର ଆଭାସେ ଯେ। ଶ୍ରୁତି ଶ୍ରୁତି ବନ୍ଦ୍ୟ ଉପମା ଭଳି,
ବଜ୍ର ବଜ୍ରବତ ମଲ୍ଲିକା କଳି।
ଚାରୁ ଗୁରୁ ରତ୍ନ ତାଟଙ୍କ ଚକ୍ର,
ଖଞ୍ଜିଲେ ଗିଞ୍ଜିଲେ ଉପମା ଚକ୍ର।
ଜିଷ୍ଣୁ ବିଷ୍ଣୁ ଜିଣି ଆଣି ଯେ।
ଜିଷ୍ଣୁ ବିଷ୍ଣୁ ଜିଣି ଆଣି ଯେ।
ଚଳା ପିପଳା ତୋଢର ଫୁଲ ଛତି କରିକି ରଖିଲାଣି ଯେ। ଅଞ୍ଜନ ଖଞ୍ଜନ ଜିତ ନେତ୍ରକୁ,
ରଞ୍ଜିଲେ ନାହିଁ ଗଞ୍ଜିଲେ ଯୁବାଙ୍କୁ।
ଅତନୁ ଧନୁ ବିଜିତ ଭ୍ରୁଲତା,
ଗୁଣଭୂଷଣ ପରାଏ ଶୋଭିତା।
ଡୋଳା ଖେଳାଇବା ତୋରା ଯେ।
ଡୋଳା ଖେଳାଇବା ତୋରା ଯେ।
କାଳି କାଳିନ୍ଦୀରେ ଚହଟି ଯାଉଛି ସଲିଳେ ରାଜୀବ ପରା ଯେ।
ସଖୀମାନେ ରାଧାରାଣୀଙ୍କର ନାକରେ, ନାସାରେ ମାଣିକ୍ୟର ଗୋଟେ ନାକ ଚଣା ପିନ୍ଧେଇ ଦେଲେ। ଅତି ସୁନ୍ଦର ଦେଖାଗଲା ତାର ନାଟ୍ୟ, ତାର ମନୋରମ। ଏବଂ ତାର ଆରପଟରେ ନୋଥ ମଧ୍ୟ ପିନ୍ଧେଇ ଦେଲେ। ଅତ୍ୟନ୍ତ ମୋତି ଏବଂ ଝଲକା ରତ୍ନ ଗୁଡ଼ିକ ସୁନ୍ଦର ଦେଖାଗଲେ। ଏତେ ତାର ତର ତରଳ ସୁନ୍ଦର ଦେଖାଯାଉଛନ୍ତି। ଶଶିମୁଖ ଭାବି ସତେ ଯେପରି ନାକରେ ନାସାରେ ସମସ୍ତ ତାରକା ପଙ୍କ୍ତି ଖେଳା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଏହିପରି ଦେଖାଯାଉଛି। ଶ୍ରୁତି କର୍ଣ୍ଣ ମଧ୍ୟ ଶ୍ରୁତିବନ୍ଦ୍ୟ ଅର୍ଥାତ୍ ବେଦବନ୍ଦ୍ୟ ଉପମା ଧାରଣ କରିଛି। ସେଥିରେ ବଜ୍ର ମଲ୍ଲିକଢ଼ି ଏବଂ ମଲ୍ଲିକାବଳୀ ଅନେକ ରତ୍ନ ତାଟଙ୍କ ମଧ୍ୟ ଖଞ୍ଜି ଦେଇଛନ୍ତି ସଖୀମାନେ। ସତେ ଯେପରି ଦୁଇ କର୍ଣ୍ଣ ଦେଖାଯାଉଛି। ବିଷ୍ଣୁ ଜିଷ୍ଣୁ ଜିଣି, ଜିଷ୍ଣୁ ହେଉଛନ୍ତି ଅର୍ଜୁନ, ବିଷ୍ଣୁ ହେଉଛନ୍ତି କୃଷ୍ଣଚନ୍ଦ୍ର। କୃଷ୍ଣ ଅର୍ଜୁନ ଉଭୟ ଯେମିତି ସୁବର୍ଣ୍ଣ ଝଟକରେ ଝଟକୁଥାନ୍ତି, ସେହିପରି ଭାବରେ ଦିବ୍ୟ ତେଜସ୍କର ଦେଖାଯାଉଛନ୍ତି ସେ କର୍ଣ୍ଣର କୁଣ୍ଡଳ। ପୁଣି ନେତ୍ରକୁ ଆସିଲେ କବି ବର୍ଣ୍ଣନା କରିବା ପାଇଁ ଅଞ୍ଜନ ରଞ୍ଜିତ ନେତ୍ର ଅତନୁକୁ ବା ଅତନୁର ଧନୁକୁ, କନ୍ଦର୍ପର ଧନୁକୁ ବିଜୟ କରୁଥିବା ଭ୍ରୁଲତା ଅତି ସୁନ୍ଦର ଶୋଭନୀୟ ଦେଖାଯାଉଛି। ନାନା ଗୁଣରେ ବିଭୂଷିତା ରାଧାରାଣୀ ଯେତେବେଳେ ତାଙ୍କର ଡୋଳା ଖେଳା କରୁଛନ୍ତି, ସେତେବେଳେ ଜଣାପଡ଼ୁଛି କାଳିନ୍ଦୀ ଜଳରେ ସୁନ୍ଦର ପଦ୍ମ, ଶ୍ୱେତ ପଦ୍ମ, ରକ୍ତ ପଦ୍ମ, ନୀଳ ପଦ୍ମମାନ ଖେଳି ଯାଉଛି। ଏହିପରି ତାଙ୍କର ଡୋଳା ଖେଳା ପରିଦୃଷ୍ଟ ହେଉଛି।
ଲାଞ୍ଜି ଭାଞ୍ଜିଲା ଉପମା ଗୁମାନ।
କଞ୍ଜ ବସା ଖଞ୍ଜନ କି ଶୋଭନ।
ଚିତ୍ର ନେତ୍ର ସରୁ କଳା ସର୍ପିଣୀ।
ଖେଳି ଚଳି ବଳି ଆସିବା ମଣି।
ଶ୍ରୁତି ଶ୍ରୁତି ବାକ୍ୟେ ଦୂଷି ଯେ।
ଶ୍ରୁତି ଶ୍ରୁତି ବାକ୍ୟେ ଦୋଷୀ ଯେ।
ନିଷେଧ ନିଷେଧ ବୋଲି ପରା କାମ ତର୍ଜେ କି ଉଞ୍ଚାଇ ଅସି ଯେ। ଚାରୁ ଅଗୁରୁ ପୋଡ଼ା କାଳି ଘେନି।
ଭୃଙ୍ଗ ଯୁଗ ବିରଚିଲେ ସଜନୀ।
କହି ନୋହିଲା ତ ଚିବୁକ ତୋରା।
ମନ ଘେନଇ ଅଦ୍ଭୁତ ପରା।
ପରସ୍ପର ଅନୁଗତ ଯେ।
ପରସ୍ପର ଅନୁଗତ ଯେ।
ଶ୍ୟାମ କାମ ଅର୍ଦ୍ଧ ମାତ୍ରା କୋଳେ ବିଜେ ଉପମିତ ହୋଏ ଜାତ ଯେ। ପାଞ୍ଚ ପାଞ୍ଚ ଜନ୍ୟ ସାକ୍ଷାତେ ଗ୍ରୀବା।
ସଞ୍ଚ ପଞ୍ଚରତ୍ନେ ପୂଜା କରିବା।
ଭାଳି ଆଳି ମାଳି ଖଞ୍ଜିଲେ ନେଇ।
ଚିତ୍ତ ଏମନ୍ତ ପ୍ରତୀତ ଘେନଇ।
ସୁଗ୍ରୀବ ସୁଗ୍ରୀବ ଭାଳି ଯେ।
ସୁଗ୍ରୀବ ସୁଗ୍ରୀବ ଭାଳି ଯେ।
ବାଳି ବାଳି ବୋଲି ପଞ୍ଚବର୍ଣ୍ଣ ପାଶେ ହେଲେ କି ବାନ୍ଧିବା ଭଳି ଯେ।
ନେତ୍ରରେ କଜଳ ଲାଞ୍ଜି ଦିଆଯାଏ, ତାହା ଉପମାମାନଙ୍କର ଗୁମାନକୁ ଗଞ୍ଜି ଦେଲା। ଉପମାମାନେ ଅପମାନ ହେଇ ଚାଲିଗଲେ। ଦେଖାଯାଉଛି ସତେ ଯେପରି କଞ୍ଜ ବା ପଦ୍ମ ଉପରେ ଗୋଟେ ଖଞ୍ଜନ ବା କଜଳପାତି ପକ୍ଷୀ ବସିଛି, ସେହିପରି ସେ ଭ୍ରୁଲତା ଦେଖାଯାଉଛି। ସରୁ କଳା ସାପଟିଏ, ସର୍ପିଣୀଟିଏ, ଇଏ ବିଚିତ୍ର ନେତ୍ର ଏହିପରି ତାର ଲାଞ୍ଜିକୁ ଦେଖେଇ ଦେଉଛି। ନେତ୍ରର ଅଞ୍ଜନ ଲାଞ୍ଜି କର୍ଣ୍ଣ ଆଡ଼କୁ ଯାଉଛି। ଶ୍ରୁତି ଶ୍ରୁତି ବାକ୍ୟେ ଦୋଷୀ, ଗୋଟେ ବାକ୍ୟ, ଶ୍ରୁତି ବାକ୍ୟ, ବେଦ ବାକ୍ୟକୁ ସେ ଦୂଷିତ କରୁଛି। ବେଦରେ ଏହାର ବର୍ଣ୍ଣନା ହେଇପାରିବ ନାହିଁ, ରାଧାରାଣୀଙ୍କର ଯାହା ସୁଷମା ଅଛି। ସେହିପରି ଅଗୁରୁ ପୋଡ଼ା କାଳି ଘେନି କିଏ ଦୁଇଟି ଭୃଙ୍ଗ ଯୁଗ ବିରଚିଲେ, ଦୁଇଟି ଭ୍ରମର ଦୁଇ ଗଣ୍ଡରେ ରଚିଦେଲେ। ଏଡ଼େ ସୁନ୍ଦର ଦେଖାଗଲା ସେ ଚିବୁକ। ଅର୍ଦ୍ଧମାତ୍ରା ଏବଂ ଶ୍ୟାମ, ଶ୍ୟାମ ସୁନ୍ଦର, ବ୍ରହ୍ମ ଏବଂ ପ୍ରକୃତି ପରସ୍ପର ସତେ ଯେପରି ମିଳନ ହେଉଛନ୍ତି, ଏହି ଶୋଭା ଦେଖାଗଲା। ଆଉ ଗ୍ରୀବା କଣ୍ଠ ହେଉଛି ଶଙ୍ଖ ପରି, ପାଞ୍ଚଜନ୍ୟ ଶଙ୍ଖ ପରି ସାକ୍ଷାତ ଦେଖାଯାଉଛି। ଏଥିପାଇଁ ସଖୀମାନେ ପାଞ୍ଚ କଲେ ଯେ ପଞ୍ଚରତ୍ନ ମାଳା ଦ୍ୱାରା ସେ ଗ୍ରୀବାକୁ, ସୁଗ୍ରୀବକୁ, ସୁନ୍ଦର ଗ୍ରୀବାକୁ ବିଭୂଷିତ କରିବେ। ଇଏ ହାର ନୁହେଁ, ପଞ୍ଚବର୍ଣ୍ଣ ପାଶରେ ବାଳିକୁ, ବାଳି ମାନେ ହେଉଛି ସ୍ୱୟଂ ରାଧାରାଣୀ, ପଞ୍ଚବର୍ଣ୍ଣ ପାଶରେ ତାକୁ ବନ୍ଧନ କଲେ। ଏହିପରି ସେଇ ସୁନ୍ଦର ରତ୍ନହାର, ସେ ଯେଉଁ ଷ୍ଟୋନର ମାଳି, ଏହିପରି ସୁନ୍ଦର ଦେଖାଯାଉଥିଲା।
ଶୀତ ପୀତ ପିଙ୍ଗ ରଙ୍ଗ ଶୀତ।
ଅତି ଜ୍ୟୋତିମଣି ଫୁଲି ଲୁଳିତ।
ପୃଷ୍ଠରେ ପୁଷ୍ଟରେ ହୋଇଛି ତୋରା।
କି କାମ ହେମ ପ୍ରଭା ପଟା ଝରା।
କିବା ଦେବା ପିଣ୍ଡ ବୋଲି ଯେ।
କି ବା ଦେବା ପିଣ୍ଡ ବୋଲି ଯେ।
ଫଲ୍ଗୁ ଫଲ୍ଗୁ ମଧ୍ୟେ ପଞ୍ଚ କନ୍ୟା ପଞ୍ଚ ବର୍ଣ୍ଣେ ପୁଷ୍ପ ଘେନି ମିଳି ଯେ। ବାହୁ ବାହୁଟିରେ ରଞ୍ଜନ କଲେ।
ତାଡ଼ ତଡ଼ ବେଗେ ପୁଣି ଖଞ୍ଜିଲେ।
ସାଜୁ ବାଜୁ ବନ୍ଧ ହୋଇଲା ଭୀତି।
ଝୁମ୍ପା କମ୍ପାଇବ ଯୁବାଙ୍କ ଛାତି।
ସମ୍ଭୂତ ଅଦ୍ଭୁତ ଅତି ଯେ।
ସମ୍ଭୂତ ଅଦ୍ଭୁତ ଅତି ଯେ।
ବିଜୁଳି ଗିଳିଥିଲା କି ତାରା ବାନ୍ତି କଲେ ସୋହେ ରତ୍ନ ପଙ୍କ୍ତି ଯେ। ଖରେ କରେ ଦେଲେ ମର୍କତ ଚୁଡ଼ି।
ଦେଖି ଆଖି ଯାଏ ଶୋଭାରେ ଉଡ଼ି।
ଭାବିର ବିପ୍ରିୟା କର ପଦ୍ମକୁ।
ତମ କ୍ଷେମ ଇଛି କି ମୃଣାଳକୁ।
ତାର ଚରଣ ବିଭ୍ରମେ ଯେ।
ତାର ଚରଣ ବିଭ୍ରମେ ଯେ।
ଜଡ଼ି ଗୁଡ଼ିଆଇ ହୋଇ ରହିଛି କି ଶରଣାଗତର କ୍ରମେ ଯେ।
ଅତି ସୁନ୍ଦର ବର୍ଣ୍ଣନା ହେଉଛି ରାଧାରାଣୀଙ୍କର ପୃଷ୍ଠରେ ପଞ୍ଚବର୍ଣ୍ଣର ଏକ ଅତିଜ୍ୟୋତି ମଣିଫୁଲି ଗୋଟିଏ ଦେଲେ, କେଶ ତଳକୁ ମଣିଫୁଲି ଗୋଟିଏ ଦେଇଛନ୍ତି, ଜାଲି ଭଳିଆ ମଣିଫୁଲି ତାକୁ କହୁଛନ୍ତି। ପଞ୍ଚବର୍ଣ୍ଣ ଧଳା, ହଳଦିଆ, ପିଙ୍ଗଳ ରଙ୍ଗ, ରକ୍ତବର୍ଣ୍ଣ ଏବଂ କଳା ବର୍ଣ୍ଣ। ଏଇ ପଞ୍ଚବର୍ଣ୍ଣ ଦେବାରେ କାରଣ ହେଉଛି କି କାମ ହେମ ପ୍ରଭା ପଟା ଝରା, ଇଏ କନ୍ଦର୍ପର ଇଏ ସୁବର୍ଣ୍ଣମୟ ପ୍ରଭା ଏବଂ ଇଏ ଝରା କାଠି ପରି ଦେଖାଯାଉଛି। ବଲଗୁ ଫଲଗୁରେ, ଫଲଗୁ ନଦୀର ବଲଗୁ ବା ବଲଗୁର ଫଲଗୁରେ, ଫଲଗୁ ମାନେ ଢେଉ, କୌଣସି ବଲଗୁ, ବଲଗୁ ହେଉଛି ସେଇ ଲହରୀ ବା ସ୍ରୋତ ମଧ୍ୟ ପଞ୍ଚକନ୍ୟା ପଞ୍ଚବର୍ଣ୍ଣରେ ପୁଷ୍ପ ଘେନି ସତେ ଯେପରି ଇଏ କାଳିନ୍ଦୀ ଜଳରେ ଆସି ବିରାଜମାନ କରିଛନ୍ତି। ଗଙ୍ଗା ଯମୁନାର ସଙ୍ଗମ ପରି ପୃଷ୍ଠ ଏବଂ ବେଣୀଭାଗର ଦେଖାଯାଉଛି ସତେ ଯେମିତି ସଙ୍ଗମ ସ୍ଥାନ। ସେହିପରି ବାହୁରେ ବାହୁଟି ଦେଲେ, ତାଡ଼ ଦେଲେ, ବାଜୁବନ୍ଧ ଦେଲେ, ତାର ଝୁମ୍ପା ଯୁବା ସୃଷ୍ଟିର ମନକୁ ଚିତ୍ତକୁ କମ୍ପାଇ ଦେବ। ଅଦ୍ଭୁତ ଉପମା ସମ୍ଭୂତ ହେଲା, ଯେମିତି ବିଜୁଳି ଗିଳିଥିଲା କି ତାରା ବାନ୍ତି କଲେ ସୋଏ ରତ୍ନପନ୍ତି ଯେ। ବିଜୁଳି ତାରାମାନଙ୍କୁ ଗିଳି ଦେଇଥିଲା, ବାନ୍ତି କରୁଛି, ସେମିତି ଦେଖାଯାଉଛି ସେ ରତ୍ନ ଫୁଲି। ଏବଂ କରରେ ମର୍କତ ମଣିର ଏକ ଚୁଡ଼ି ପିନ୍ଧେଇ ଦେଲେ, ଅତି ସୁନ୍ଦର, ସତେ ଯେପରି ରବିପ୍ରିୟା ଭାବି କର ପଦ୍ମକୁ, ହାତ ପଦ୍ମ ପରି, ପଦ୍ମ ହେଉଛି ସୂର୍ଯ୍ୟଙ୍କର ପ୍ରିୟା, ତମ କ୍ଷେମ ଇଚ୍ଛିକି ମୃଣାଳକୁ, ସତେ ଯେପରି ମୃଣାଳକୁ କ୍ଷେମ ମଙ୍ଗଳ ଇଚ୍ଛା କରି ତାର ଚରଣ ବିଭ୍ରମରେ ଜଡ଼ି ଗୁଡ଼ିଆଇ ହୋଇ ରହିଛି ଶରଣାଗତ ପାଇଁ, ଏହିପରି ସେ ଝୁମ୍ପା ଗୁଡ଼ିକ ଦେଖାଯାଉଛି। ତମ ମାନେ ହେଉଛି ଅନ୍ଧକାର, ଅନ୍ଧକାର ଚାଲିଗଲା, କ୍ଷେମ ହେଇଗଲା। ଏଥିପାଇଁ ସତେ ଯେପରି ମୃଣାଳ ପଦ୍ମ ନାଳ ଗୋଟିଏ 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 ଝୁଲିକି ରହିଛି, ସେହିପରି ସେ ହସ୍ତର ଶୋଭା ଅତି ସୁନ୍ଦର ଦେଖାଯାଉଛି ବାଜୁବନ୍ଧରେ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 59 ଛାନ୍ଦର 39 ପଦ ସହିତ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।